ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ଗୋଟେ ମୁଇଁ ନୂଆ ଭିଡ଼ିଓ ଆଣିକି ଆସିଛେ, ଯେନ୍ଟାକି ମହିଁସା ରୋଗ ଆପଣମାନେ ଦେଖିପାରୁଥିବେ। ଓ ମହିଁସା ରୋଗକେ ତିନି ଭାଗରେ ବିଭକ୍ତ କରାହେଇଛେ। ଓ ପ୍ରଥମ ହେଉଛି ଆପଣମାନେ ଯେନ୍ ପତ୍ରରେ ଦେଖିପାରୁଥିବେ, ପତ୍ରରେ ଯେନ୍ଟା ଦାଗ ଦାଗ ହଉଛେ, ପୁଡ଼ି ପୁଡ଼ି ଯାଉଛେ। ଓ ଦୁଇ ନମ୍ବରରେ ହେଉଛି ବୁନ୍ ତଲେ ଦେଖିବେ ଆପଣମାନେ, ବୁନ୍ ତଲୁ ଏଖା ଦାଗ ଦାଗ ହେଇକରି ତାର ଅର୍ଥ ଗଛ ପୁଡ଼ି ପୁଡ଼ି ଯାଉଥିବା। ଓ ତିନି ନମ୍ବରରେ ହେଉଛି ଆପଣମାନେ ଧାନ ନିଶିଲା ଧାନରେ ନିଶି ସାରିଥିବା ପାଚିଲା ଧାନ ପାଚି ସାରିଥିବା ଆଉ ସେ ପାଚିଲା ଧାନରେ ଆପଣମାନେ ଗୁଏଁଟରେ ଆପଣମାନେ ଦେଖିପାରୁଥିବେ ଯେ ପୁରା ଛିଡ଼ି ଛିଡ଼ି କରି ପୁରା କଲିଆ କଲିଆ କରି ପୁଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, ସିମ୍ପଲ୍ ବି ଆପଣମାନଙ୍କୁ ମୁଇଁ ଦେଖୁଛେଁ। ଓ ଯଦି ଇ ଆମେ କେନ୍ତା କଲିଟା କେନ୍ ହିସାବରେ ଲାଗୁଛେ ଓ କେନ୍ତା ଆମେ ଛଡ଼ାମା, ସବୁ ଡିଟେଲ୍ ଆପଣମାନେ ଜାଣିପାରିବେ। ଏଇଟା ଯେନ୍ଟାକି ବର୍ଷା ଦିନରେ କଣ୍ଟିନ୍ୟୁ ଲଘୁଚାପ ବର୍ଷା ହେବା, 5ରୁ 6 ଦିନ ଯଦି ବର୍ଷା ହେବା ଓ କଣ୍ଟିନ୍ୟୁ ବର୍ଷା ହେଉଥିବା ଓ ଧୂପ ପବନ ବେଶୀ ମାରବା, ସେଥିର୍ଲାଗି ବି ମହିଁସା ରୋଗର ପ୍ରଭାବ ପଡ଼୍ସି। ଓ ଆମ ବର୍ଷା ଏ ଆମର ଧାନ ଚାଷରେ ବେଶୀ ତାପମାତ୍ରା ଯଦି ଖରା ଅଧିକ କରବା, 35ରୁ 40 ଡିଗ୍ରୀ ପତେ ବି ଯଦି ଖରା କରବା, ସେଥିର୍ଲାଗି ବି ଅଧିକ ତାପମାତ୍ରା ଗରମ ଲାଗି ବି ଆମର ମହିଁସା ରୋଗ ଷ୍ଟାର୍ଟ ହେସି। ଆଉ ୟୁରିଆ ସାର୍ ଆପଣମାନେ ବି ଅଧିକ ପକାବେ, ସେଥିର୍ଲାଗି ବି ମହିଁସା ରୋଗ ଦେଖାଯାଏସି। ଓ ଆପଣମାନେ ଯେନ୍ଟାକି ପଥର ଦୁଇ ପଥର ଯେମିତି ଅଧିକ ପିଟି ହେବା, ଧୂପା ପବନ ଚାଲିଥିବା ଓ ବର୍ଷା କଣ୍ଟିନ୍ୟୁ ହେଉଥିବା ଓ ଯେତେବେଳେ ପଥର ଧାନ ପଥର ଯେତେବେଳେ ଆପଣମାନଙ୍କର ପିଟି ହେବା, ସେଠାନୁ ବ୍ୟାକ୍ଟେରିଆ ସୃଷ୍ଟି ହେସି। ସେ ବ୍ୟାକ୍ଟେରିଆ ଲାଗି ଆପଣମାନଙ୍କର ଲାଗି ଓ ଆପଣମାନେ ମହିଁସା ରୋଗକେ କେନ୍ତା ସଫା କରି ରଖିପାରିବେ, ସେଥିର୍ଲାଗି ବୋଲେ ମୁଇଁ ଆପଣମାନଙ୍କର ଲାଗି ମେଡ଼ିସିନ ଆଣିକିରି ଆସିଛେ, ଯେନ୍ଟାକି ସୁରକ୍ଷା କମ୍ପାନୀର ଟ୍ରାଇସାଇକ୍ଲାଜୋଲ୍ 75% WP ଅଛି, ଯେନ୍ଟାକି ସିଷ୍ଟମେଟିକ୍।
ଆପଣମାନେ ଏଇ ମେଡ଼ିସିନକୁ ଅଗ୍ନି ନାଁରେ ପାଇପାରିବେ।
ଗୋଟେ ପକେଟ୍ ପିଛା 120 ଗ୍ରାମ ରହିସି ଓ ଆପଣମାନେ ଇଟାକେ 20 ଗ୍ରାମ ଲେଖା ଗୋଟେ ଡ୍ରାମ୍ ପିଛା ଆପଣମାନେ ପକେଇ ପାରବେ। ଓ ତାର ରେଟ୍ ହିସାବରେ ଦେଖମା ବେଲେ ଯେନ୍ଟାକି 120 ଗ୍ରାମର ଆପଣମାନଙ୍କୁ 170 ଟଙ୍କା ଆସବା। ଆପଣମାନେ ଯଦି ଇ ମେଡ଼ିସିନକେ ୟୁଜ୍ କରିବେ, ଯଦି ଆପଣଙ୍କର ଧାନ ମହିଁସା ରୋଗ ଲାଗୁଛେ, ସବୁକିଛି ଆପଣମାନେ ତିନି ପ୍ରକାର ମହିଁସା ରୋଗକେ ପ୍ରୋବ୍ଲେମକୁ ସବୁ ସଫା କରିପାରିବେ। ଓ ଜରୁର ଆମକେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର।